ବୌଦ୍ଧ ବନଖଣ୍ଡ ସଦର ରେଞ୍ଜ ଅନ୍ତର୍ଗତ ବୌଦ୍ଧ ଥାନା କରଡ଼ି ଗ୍ରାମକୁ ଗତ ରାତିରୁ ଦୁଇଟି ବଣୁଆ ହାତୀ ଆସି ସ୍ଥାନୀୟ ଅଞ୍ଚଳରେ ରହିଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା ପାଇଁ ଆଜି ସକାଳୁ ଉଦ୍ୟମ ଆରମ୍ଭ ହୋଇଥିଲେ ମଧ୍ୟ ମହାନଦୀ କୂଳରେ ଥିବା ଏକ ଆମ୍ବ ବଗିଚା ମଧ୍ୟରେ ହାତୀମାନେ ରହିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ଦୁଇ ପଟ ହାତୀ ମହାନଦୀ ପାର ହୋଇ ଆଠମଲ୍ଲିକ ବନାଞ୍ଚଳରୁ କରଡ଼ି ଅଞ୍ଚଳକୁ ଚାଲିଆସି ସ୍ଥାନୀୟ ଅଞ୍ଚଳରେ ଆଖୁ ଓ ଅନ୍ୟାନ୍ୟ ଶସ୍ୟ ଖାଇଥିବା ଗ୍ରାମବାସୀ ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଓ ପୋଲିସ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ବାଣ ଫୁଟାଇବା ସହ ବନ୍ଧୁକରୁ ବ୍ଲାଙ୍କ ଫାୟାର କରୁଥିଲେ ମଧ୍ୟ ହାତୀମାନେ ଜନଗହଳି ପାଇଁ କୁଆଡ଼େ ନଯାଇ ମହାନଦୀ କୂଳର ଏକ ଆମ୍ବ ବଗିଚାରେ ରହିଥିବା ଦେଖିବାକୁ ମିଳିଛି। ପୋଲିସ ଓ ବନ ବିଭାଗ ଗ୍ରାମବାସୀଙ୍କ ସହାୟତାରେ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।